ଆମେ ରାଜନେତାମାନଙ୍କୁ କହୁଛେ ସେ ବିପଦରୁ ଅବସର ସୃଷ୍ଟି କରନ୍ତି। ଆମେ ଗଣମାଧ୍ୟମ ମଧ୍ୟ TRP ବା ଅର୍ଥ ଲୋଭରେ ଆମେ ମଧ୍ୟ ଆମ ନୀତି ନୈତିକତାକୁ ଭୁଲି ଯାଉଛୁ। ଆମେ ମଧ୍ୟ ଏ ସାଇରନ୍କୁ ବଜେଇ ବା ଯୁଦ୍ଧ ବିମାନ, ସତେ ଯେମିତି ଗୋଟେ ଯୁଦ୍ଧ ବିମାନରେ ଚଢ଼ିକିରି ଆପଣ ଯାଉଛନ୍ତି ଆରବ ସାଗର ଉପରେ, ବୁଝିପାରୁଛନ୍ତି? ସେ ଚ୍ୟାନେଲ ନାଁଟା ନେଉନାହିଁ। ସେଇ ଚ୍ୟାନେଲର ଗୋଟେ ଲୋକ ଗୋଟେ ଯୁଦ୍ଧ କ୍ଷେତ୍ରରୁ, ସେ ବୋମା ପଡ଼ୁଥିବା, ଇଏ ପଡ଼ୁଥିବା କ୍ଷେତ୍ର ଅଞ୍ଚଳରୁ ଲାଇଭ୍ କରୁଥିଲେ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରା କ'ଣ ସେ ଖାଲି ଦୁଃଖ ପ୍ରକାଶ କରିଦେଲେ। ଆପଣ ଗତକାଲି ଦେଖିବେ, DG ଆମର ଯେଉଁ ଆଡ଼ିସନାଲ୍ DG communication ଯିଏ ଆମର ଅଛନ୍ତି ଆର୍ମିର, ସେ କାଲି ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲେ ଯେ ଆପଣମାନେ ସାଇରନ୍କୁ ବ୍ୟବହାର କରିପାରିବେ ନାହିଁ। ବୁଝିପାରୁଛନ୍ତି ତ? ତା ପୂର୍ବରୁ ମଧ୍ୟ ଆମର Ministry of IB, Information and Broadcast Ministry ସବୁ ଗଣମାଧ୍ୟମକୁ ସଚେତନତାମୂଳକ ମାର୍ଗଦର୍ଶିକା ଜାରି କରିଥିଲେ। ହେଲେ ଆମେ ଗଣମାଧ୍ୟମମାନେ ଆମେ ରାଜନେତାମାନଙ୍କୁ କହୁଛେ ସେ ବିପଦରୁ ଅବସର ସୃଷ୍ଟି କରନ୍ତି। ଆମେ ଗଣମାଧ୍ୟମ ମଧ୍ୟ TRP ବା ଅର୍ଥ ଲୋଭରେ ଆମେ ମଧ୍ୟ ଆମ ନୀତି ନୈତିକତାକୁ ଭୁଲି ଯାଉଛୁ। ଆମେ ମଧ୍ୟ ଏ ସାଇରନ୍କୁ ବଜେଇ ବା ଯୁଦ୍ଧ ବିମାନ, ସତେ ଯେମିତି ଗୋଟେ ଯୁଦ୍ଧ ବିମାନରେ ଚଢ଼ିକିରି ଆପଣ ଯାଉଛନ୍ତି ଆରବ ସାଗର ଉପରେ, ହଁ, ସେ ସମସ୍ତ କାଳ୍ପନିକ ଦୃଶ୍ୟ ଦେଖେଇକିରି। କାଲି ଶେଖର ଗୁପ୍ତାଙ୍କର ଗୋଟେ ମୁଁ ଇଣ୍ଟରଭ୍ୟୁ ଦେଖୁଥିଲି। ଶେଖର ଗୁପ୍ତା ଯିଏ ଆମର ବରିଷ୍ଠ ସାମ୍ବାଦିକ, ସେ କହିଲେ, "I don't watch TV news. Whenever I watch, I watch for entertainment." ଯେତେବେଳେ ଖବରକାଗଜକୁ ଜଣେ ବରିଷ୍ଠ ସାମ୍ବାଦିକ କହୁଛନ୍ତି ଯେ ମୁଁ ତାକୁ ମନୋରଞ୍ଜନ ପାଇଁ ଦେଖେ, ମୁଁ କହୁନି, କାହାକୁ ଆକ୍ଷେପ କରୁନି, କିନ୍ତୁ ଆମର ଦାୟିତ୍ୱ ହେଉଛି, ସେନାବାହିନୀ ପକ୍ଷରୁ କୁହାଯାଇଥିଲା ଯେ ଆପଣମାନେ ସେନାର କାର୍ଯ୍ୟକଳାପର ଲାଇଭ୍ କଭରେଜ କରିବେ ନାହିଁ। ଗୋଟେ ଚ୍ୟାନେଲ ସେଭଳି କିଛି କଲା ନା ନାହିଁ? କଲା ବୋଲି ତ ଭୁଲ ମାଗିଲା। ବୁଝିପାରୁଛୁ? ସେ ଚ୍ୟାନେଲ ନାଁଟା ନେଉନାହିଁ। ସେଇ ଚ୍ୟାନେଲର ଗୋଟେ ଲୋକ ଗୋଟେ ଯୁଦ୍ଧ କ୍ଷେତ୍ରରୁ, ସେ ବୋମା ପଡ଼ୁଥିବା, ଇଏ ପଡ଼ୁଥିବା କ୍ଷେତ୍ର ଅଞ୍ଚଳରୁ ଲାଇଭ୍ କରୁଥିଲେ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରା କ'ଣ ସେ ଖାଲି ଦୁଃଖ ପ୍ରକାଶ କରିଦେଲେ। କାର୍ଯ୍ୟାନୁଷ୍ଠାନ ହେବା କଥା। ଯେଉଁମାନେ ଏଭଳି ବିପଦରୁ ଅବସର ଖୋଜନ୍ତି ବା ପଇସା ଲୋଭରେ ଯୁଦ୍ଧକାଳୀନ ପରିସ୍ଥିତିରେ ମଧ୍ୟ TRP ଦୌଡ଼ରେ ନିଜକୁ ସାମିଲ କରନ୍ତି, ସେମାନେ ନୀତି ନୈତିକତାହୀନ ଗଣମାଧ୍ୟମ। ସେମାନେ ନିଜ ବିବେକକୁ ପଚାରନ୍ତୁ, ସେମାନେ ଯାହା କରୁଛନ୍ତି ଠିକ୍ କରୁଛନ୍ତି? ସରକାରଙ୍କ ନିୟମ କାହିଁକି ମାନିଲେ ନାହିଁ ସେମାନେ? ସରକାରଙ୍କ ମାର୍ଗଦର୍ଶକକୁ କାହିଁକି ମାନିଲେ ନାହିଁ? ସରକାରଙ୍କର ଯେଉଁ ରହିଛି, ହଁ, ଆପଣମାନେ ଗୋଟେ ଦେଶର ସୁରକ୍ଷା ପାଇଁ ଆପଣମାନଙ୍କର କିଛି ଭୁଲ ପଦକ୍ଷେପ ପାଇଁ କାଲି ସେନା ଯଦି ଅଡ଼ୁଆରେ ପଡ଼ିଥାନ୍ତେ, ଯଦି ଆମ ସେନାର ଗତିବିଧି ସମ୍ପର୍କିତ କୌଣସି ଚିତ୍ର ଗଣମାଧ୍ୟମରେ ଯାଇଥାନ୍ତା, ଆମ ସେନା ତା ଉପରେ ଆକ୍ରମଣ ହୋଇଥାନ୍ତା ଶତ୍ରୁପକ୍ଷର, ଆମର କିଛି ସେନା ମରିଯାଇଥାନ୍ତେ, ଆପଣମାନେ କାହିଁକି ଏ ଭୁଲ କରିବେ? ତେଣୁ ଆମ ଗଣମାଧ୍ୟମକୁ ଗୋଟେ ଅନୁରୋଧ ସମସ୍ତଙ୍କୁ, ଆମେ ତ ଛୋଟିଆ ଲୋକ, ଆମେ ଛୋଟିଆ ସାମ୍ବାଦିକ ହିସାବରେ, ସାଧାରଣ ମଣିଷ ହିସାବରେ ଅନୁରୋଧ କରିବା, ଗଣମାଧ୍ୟମ ତା ନୀତି ନୈତିକତା ଭିତରେ ରହୁ। ଯେଉଁ ସରକାରଙ୍କର ଅଙ୍କୁଶ ରହିଛି ଏବଂ ମାର୍ଗଦର୍ଶିକା ରହିଛି, ତା ଭିତରେ କାମ କରନ୍ତୁ। ଯୁଦ୍ଧ ସମୟରେ TRP ଦୌଡ଼ରେ ସାମିଲ ନ ହୁଅନ୍ତୁ।